ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ପ୍ରଦୀପ ଗଜପତି ଗାଇସ୍। ଆଉ ଦେଖ ଭାଇ, ମୁଁ ବର୍ତ୍ତମାନ ଆସିଛି ଆମ ଗଜପତି ଜିଲ୍ଲା ଅନ୍ତର୍ଗତ ମୋହନା ବ୍ଲକ ଅନ୍ତର୍ଗତ କେଶରୀ ନଗର ଠାରେ, ଯେହେତୁ ମାଣିକପୁରରେ ଅବସ୍ଥିତ ସେଇ ହନୁମାନ ଟେମ୍ପଲ। ଚାଲ ବର୍ତ୍ତମାନ ସେଇ ମନ୍ଦିରକୁ ଯିବା ପ୍ରଥମ ଥର। ଆଉ ଆଜି ହେଉଛି ପଞ୍ଚମ ଦିନ ବୋଧେ, ମୁଁ ଜାଣିନି, ସେଇଠି ଯାଇକି ବୁଝିବା, ଆସ।
Pero, sin pero, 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 sin pero, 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 sin pero, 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 sin, sin pero, sin pero, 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 sin.
ସାରିଛୁ ଯେହେତୁ କେଶରୀ ନଗର ହନୁମାନ ମନ୍ଦିର ଠାରେ। ଆଉ ଦେଖିପାରୁଥିବେ, ଏଇଠି ହେଉଛି ଫ୍ରଣ୍ଟ ଲାଇନ୍। ଆଉ ଆପଣମାନେ ବି ଦେଖ, ରାସ୍ତା ଲାଇନ୍ରେ ଆମେ ଯାଉଛୁ। ଭାଇ, ବହୁତ ସାରା ଲୋକ କହୁଛନ୍ତି ଯେ ଗଜପତିରେ କ'ଣ ଅଛି, କ'ଣ ଅଛି, କ'ଣ ଅଛି? ଭାଇ, ଆମ ଗଜପତିରେ ଏକ ମସ୍ତ ମାନେ ଭଲ ସ୍ଥାନଟି ଅଛି, ଯେହେତୁ ଏଇଟା RSS ଗ୍ରୁପର ସଂଗଠନ ତରଫରୁ ହନୁମାନ ଟେମ୍ପଲଟି ହେଇଛି। ଚାଲନ୍ତୁ, କିଛି ଭାଇ ଓ ଭଉଣୀମାନଙ୍କୁ ପଚାରି ବୁଝିବା, ଆସ। ବର୍ତ୍ତମାନ ସାଙ୍ଗମାନେ, ଆମେ ପହଞ୍ଚି ସାରିଛୁ ଯେହେତୁ ପ୍ରଥମ ଗେଟ୍। ଆଉ ଏଇଟା ହେଉଛି କେଶରୀ ନଗର, ଯେହେତୁ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ମାଣିକପୁର ଠାରେ କେଶରୀ ନଗର ମନ୍ଦିର, ଯେହେତୁ ହନୁମାନ ଟେମ୍ପଲଟେ। ଏଇଟା ପ୍ରାୟତଃ 2-3 ବର୍ଷ ଧରି ମାନେ ଆୟୋଜନ ହେଇଥିଲା, କିନ୍ତୁ ଲକଡାଉନ୍ ପାଇଁ ବୋଲି କିଛି ପ୍ରୋବ୍ଲେମ୍ ହେବା ହେତୁ ଏଇଟା ବନ୍ଦ କରାଯାଇଥିଲା। ଏବେ ବର୍ତ୍ତମାନ ଆଜି 2026 ମସିହାରେ ଏଇଟା ବର୍ତ୍ତମାନ ଚାଲିଛି। ଆଜି ମାନେ ପ୍ରତିଷ୍ଠା ଚାଲିଛି। ଆଜିକ ପ୍ରଥମ ଦିନ ଗଲା, ଦ୍ୱିତୀୟ ଦିନ ଗଲା, ଏବେ ବର୍ତ୍ତମାନ ପଞ୍ଚମ ଦିନ ଆସି ସାରିଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ଗେଟ୍ ଫ୍ରଣ୍ଟରେ ଅଛେ, ଯାଇକି ବୁଝିବା କେତେ ଜଣ ଦର୍ଶକ ଆସିଛନ୍ତି। ଆଉ କିଛି ଭାଇ ଭଉଣୀମାନଙ୍କୁ ପଚାରି ବୁଝିବା, ଆସ। ମାନେ ଆଜି ପଚାରି ବୁଝିବା, କିଛି ଆମ ଭାଇ ଓ ଭଉଣୀମାନେ ଅଛନ୍ତି ଏଠି, ଆଉ ଭାଇମାନେ ଆସୁଛନ୍ତି, କିଛି ଭାଇକୁ ପଚାରି ବୁଝିବା, ଆସ। ଭାଇ, ଭାଇ ନମସ୍କାର, ଜୟ ଜଗନ୍ନାଥ। ଭାଇ, ଏଠି କ'ଣ ଚାଲିଛି ଯେହେତୁ ଏତେ ଆୱାଜ ହେଉଛି?
ଆମର ଇଏ ମନ୍ଦିର ପ୍ରତିଷ୍ଠା ଚାଲିଛି ତ।
ଆଉ କେତେ ଦିନ ଧରି ଚାଲିଛି? କେବେଠୁ ଆରମ୍ଭ?
5-6 ଦିନ, 5 ଦିନ।
ଆଉ ମାନେ କ'ଣ କ'ଣ ଆୟୋଜନ ହେଇଛି ଏଠି? କିଛି ଦର୍ଶକଙ୍କୁ କିନ୍ତୁ ଆକର୍ଷଣ ହେଇକି ଏଠାକୁ ଆସିବେ, କୁହନ୍ତୁ।
ଦର୍ଶନ।
ହଁ, ଯେତେ ସବୁ ଭାଇମାନେ ଦେଖୁଛନ୍ତି, ଭାଇ ଓ ଭଉଣୀମାନେ ଯେତେ ସବୁ ଆମ ଓଡ଼ିଶାରେ ଦେଖୁଛନ୍ତି, ଆଉ ସେମାନେ କୁହନ୍ତୁ କି ଏଠି ମାନେ କିପରି ମନ୍ଦିର, କେଉଁ ମନ୍ଦିର ପ୍ରତିଷ୍ଠା ହେଉଛି, ତାକୁ ନେଇ କୁହନ୍ତୁ।
ଏଠି ଆମର ଇଏ ହନୁମାନ ମନ୍ଦିର ପ୍ରତିଷ୍ଠା ହେଲା, ତାପରେ ଶିବ ମନ୍ଦିର ଆଉ ବୌଦ୍ଧ ମନ୍ଦିର ଆଉ ଏବେ ଇଏ ସନ୍ତୋଷୀମା ମନ୍ଦିର।
ହଉ, ଯେତେବେଳେ ଦେଖ ଭାଇ, ଆମେ ପଚାରିଲେ ଯେହେତୁ ଏଠି ଭାଇ କହିଲେ କି ବୌଦ୍ଧ ମନ୍ଦିର ଆଉ ଶିବ ମନ୍ଦିର ଆଉ କେଉଁ ମନ୍ଦିର ଭାଇ? ହଁ, ସନ୍ତୋଷୀ ମନ୍ଦିର, ଏସବୁ ଚାରିଗୋଟି ମନ୍ଦିର ପ୍ରତିଷ୍ଠା ହେଉଛି। ଯେହେତୁ ବହୁତ ସାରା ମାନେ କିଛି ବି ରାତ୍ର ସମୟରେ କିଛି ବି ମାନେ ମେଲୋଡ଼ି ଫେଲୋଡ଼ି କ'ଣ କ'ଣ ରଖୁଛ? ଆଜି 6 ଦିନ ଧରି ହେଉଛି, ଆଜି କ'ଣ ହେଉଛି? ଆଉ ଟିକେ କହିଦିଅ, ମାନେ କେମିତି ଆସିବେ ସେମାନେ, କହିଦିଅ ଆଜି କ'ଣ ହେଉଛି।
ଭଜନ ହେଉଛି ଆଉ ଡ୍ୟାନ୍ସ।
ହଉ ଭାଇ, ଭଜନ ସମାରୋହ ଅଛି, ନିହାତି ଭାବରେ ଆପଣମାନେ ଆସିବେ। ହଉ ଭାଇ, ଧନ୍ୟବାଦ, ଜୟ ଜଗନ୍ନାଥ। ହଉ ଭାଇ, ଆସ, ଆଉ କିଛି ଭାଇ ଓ ଭଉଣୀମାନଙ୍କୁ ପଚାରି ବୁଝିବା।
ନମସ୍କାର।
ହଁ ଭାଇ, ସେମିତି ଆମ ପାଇଁ ଗୋଟେ ଭଲ ଭଲ ନେଇକି ଆସ।
ବର୍ତ୍ତମାନ ଦେଖିପାରୁଥିବେ ସବୁ ମାନେ ଏଠି ଲୋକ ବି ବହୁତ ଭିଡ଼ ଅଛନ୍ତି। ଆଜି ପଞ୍ଚମ ଦିନ। ଏଇଟା ତ ନା ଭିଡ଼ ଅଛି ନା, ଏଇଟା ଶଗଡ଼ାର ଝିଅ ଯାକ ହେଲା। ଦେଖନ୍ତୁ, ଏପଟେ ମାର୍କେଟିଂ ପୁରା ଜବରଦସ୍ତ ହେଇଛି। ବର୍ତ୍ତମାନ ଆମେ ଏପଟ ରାସ୍ତା ସାଇଡ଼କୁ ଆସିଛୁ।
ସେ ଭିତରେ ଆମେ ପଢ଼ାପଢ଼ି କରୁଛୁ, ସେ ଭିତରେ କିଏ ଦେଖ କିଏ ଗଲା ଭିତରେ ଆମର କ'ଣ ସେ ଭିତରେ
ସମସ୍ତଙ୍କୁ ଆଇବା ଦରକାର ନିଜେ ମୁଁ ଏଡ଼ିଟିଂ ବନେଇଦେବି।
ଏଇଟା ଆମର ଭାଇ ପ୍ରଥମ ଗେଟ୍ ଦେଖିପାରୁଥିବେ, ଏଇ ଗେଟ୍ରେ ଏଣ୍ଟ୍ରି କରାଯାଏ। ଆଉ ଦିଦିମାନେ ୱେଟିଂ କରିଛନ୍ତି। କାହା ଗୁଲ ହଁ କା ହେଇଗଲା ଆଉ।
ହେଇଗଲା ଆଉ।
ଦେଖିପାରୁଥିବେ ଭାଇ, ଏଇଟା ଆମ କେଶରୀ ନଗର ହନୁମାନ ମନ୍ଦିର। ଦେଖନ୍ତୁ, ଆଉ ସେପଟ ସେମାନେ ମାଛ ଧରୁଛନ୍ତି।
ଏଇଟା ହନୁମାନ ମନ୍ଦିର ଚିହ୍ନ କହିଦେବୁ କି ମାଛ ଧରୁଥିବ?
ଦେଖ ଭାଇ।
ପୋଖରୀ।
ଆମେ ଯାଉଛୁ ବର୍ତ୍ତମାନ ପୋଖରୀକୁ। ଆଉ ଏପଟେ ଅଛି ଭାଇ, ଏ ସରି, ବନ୍ଧୁକୁ ଆମେ ଗାଧେଇବାକୁ ଆସିଛୁ। ଦେଖିପାରୁଥିବେ ଭାଇ ଏଠି। ଆଉ ଦେଖନ୍ତୁ, ବହୁତ ସାରା ଲୋକ ଆସୁଛନ୍ତି ଗାଧେଇବାକୁ। ହଁ, ସବୁ ଚଳିବ। ଆଉ ଏ ତାଙ୍କେ ଲାଇନ୍ ପଳେଇଲେ କି? ହ୍ୟାଲୋ ଭାଇ, ଦେଖିପାରୁଥିବେ ଭାଇ। ହାଇ ବୋଲେ, ହାଇ ବୋଲେ, ଜୟ ଜଗନ୍ନାଥ କୁହ ମ। ହାଇ ବୋଲେ। ଦେଖିପାରୁଥିବେ ଭାଇ, ବର୍ତ୍ତମାନ ବସ୍ ମନ୍ତ୍ରୀ ପାଇଁ ସମସ୍ତେ ଅଟକେଇଛନ୍ତି। ଯିବା ନା ନାଇଁ? ଏଇଟା ହେଉଛି ଗଜପତି ଜିଲ୍ଲା। ଦେଖ ଭାଇ, ହାଏ, ଜୟ ଶ୍ରୀରାମ। ସମସ୍ତେ ଦେଖିପାରୁଛ, ଆମ ସମସ୍ତେ ଶ୍ରଦ୍ଧାଳୁ ଯାକ ଅଛନ୍ତି।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆମେ ଆଇଥିଲେ ଏଠି ମୂର୍ତ୍ତି।
ଗାଇସ୍, ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗଜପତି ଜିଲ୍ଲା ମହେ ଏ ସରି। ଦେଖନ୍ତୁ, ବର୍ତ୍ତମାନ ମନ୍ତ୍ରୀକି ଆଣିବାକୁ ଯାଉଛୁ। ଆଉ ଭାଇ, ବହୁତ ସାରା 2 ଦିନ ହେଲା ଭିଡ଼ିଓଟା ବନାଉଛୁ। ଆଉ ପ୍ରଥମ ଥର ଦେଖିପାରୁଥିବେ ଏଇଟା, ଏଇଠି ଭାଇଙ୍କର ଭିଡ଼ିଓ ଚାଲିଛି, ବନେଇଛି। ହ୍ୟାଲୋ ଗାଇସ୍, ଆଉ ଏଇଟା କ'ଣ ଚାଲିଛି ଦେଖନ୍ତୁ ଏଇଠି ଭାଇ, ସମସ୍ତେ ଦେଖୁଥିବାରୁ ଧନ୍ୟବାଦ। ଆଉ ଆମେ ବର୍ତ୍ତମାନ ଯାଉଛୁ। ଦେଖ, ଏଇଟା ମନ୍ତ୍ରୀ, ଆମେ ପରିଚାଳନା କମିଟି ମନ୍ତ୍ରୀକି ଆଣିବାକୁ ଯାଉଛୁ। ଭାଇ, ଆଜିର ଭିଡ଼ିଓଟା ବହୁତ ମସ୍ତ ହେବ।